ବର୍ତ୍ତମାନ ରାଜ୍ୟରେ କରୋନାକୁ ନେଇ ଯେଉଁଭଳି ସ୍ଥିତି ରହିଛି, ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। କିନ୍ତୁ ଏକ ଆଶ୍ୱସ୍ତିକର ଖବର ଆସୁଛି, ରାଜ୍ୟରେ ଅଗଷ୍ଟରେ କରୋନା ସଂକ୍ରମଣର ସ୍ଥିତି କମିବାର ସମ୍ଭାବନା ରହୁଛି। ଏନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆଇଏଲ୍ଏସ୍ ଓ ଆର୍ଏମ୍ଆର୍ସିର ନିର୍ଦ୍ଦେଶକଙ୍କ ସମେତ ସବୁ ଜିଲ୍ଲାର ଜିଲ୍ଲାପାଳ ଭିଡିଓ କନଫରେନ୍ସିଂରେ ଯୋଗ ଦେଇଥିଲେ। ରାଜ୍ୟରେ ଟେଷ୍ଟିଂ, କରୋନା ମୁକାବିଲା ରଣନୀତି ନେଇ ବୈଠକରେ ଆଲୋଚନା ହୋଇଛି। ରାଜ୍ୟରେ ଏଣିକି ଦିନକୁ 12,000 ବଦଳରେ 20,000 ଟେଷ୍ଟିଂ କରିବାକୁ ନିଷ୍ପତ୍ତି ହୋଇଛି। ସେଥିରୁ 8,000 ଆରଟିପିସିଆର୍ ଏବଂ ବାକି ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବେ ବହୁ କମ୍ପାନୀ ଆଣ୍ଟିଜେନ୍ କିଟ୍ ପ୍ରସ୍ତୁତ କରୁଛନ୍ତି, ତେଣୁ ଏହାର ଦାମ 450 ଟଙ୍କାରୁ ବି କମ୍ ପଡ଼ିବ। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁରର ସ୍ଥିତି ସ୍ଥିର ରହିଛି। ଏହି ଟ୍ରେଣ୍ଡ ବଜାୟ ରହିଲେ ଅଗଷ୍ଟରେ ସଂଖ୍ୟା କମିବ ବୋଲି ଆଶା କରାଯାଉଛି। ଓଡ଼ିଶାରେ କରୋନାର ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ଆଜି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ଏ ସମ୍ପର୍କରେ ବିସ୍ତୃତ ଭାବରେ ଅବଗତ କରାଇବେ।
ଏତେ ରାଇଜିଂ ନାହିଁ, ମାନେ ଏଟା at least you can say that it is stable. ମାନେ ଏଟା ସେତେ ବେଶୀ ମାନେ ଯେଉଁ 700 800 ପର୍ଯ୍ୟନ୍ତ ପଳେଇଲାନି, ସେଇ ଯେଉଁ 200 ଭିତରେ ସେଇଟା ଟ୍ରେଣ୍ଡ ରହୁଛି। ତେଣୁ ମୁଁ ଯେଉଁ କହୁଥିଲି, ଗତ ଥର କହିଥିଲି, ସେ ଯେଉଁ ମାନେ ଆମକୁ 4-5 ଦିନ ଆଉ ଦେଖିବାକୁ ପଡ଼ିବ କେମିତି ଟ୍ରେଣ୍ଡଟା କ'ଣ ହେଉଛି।
ବର୍ତ୍ତମାନ ଆମେ କ'ଣ କହିବା ଯେ ଓଡ଼ିଶାରେ ଷ୍ଟେବୁଲ୍ ଅଛି, କମିବ?
ଓଡ଼ିଶାରେ ତ କମିବାକୁ ଟ୍ରେଣ୍ଡ ଆସିଗଲା।
ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଏତେ ଦିନ ପରେ ଗୋଟେ ଆଶ୍ୱସ୍ତିକର ଖବର ହୁଏତ ଆସୁଛି ଯେ ସଂକ୍ରମଣ କେବେ କମିବ, ଲୋକମାନଙ୍କ ମନରେ ସେ ପ୍ରଶ୍ନ ରହୁଥିଲା ଏବଂ ଅଗଷ୍ଟରେ କମିବାର ସମ୍ଭାବନା ରହୁଛି।
ଦେଖ, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଗତ 4-5 ଦିନ ଧରି ଟ୍ରେଣ୍ଡ ରହୁଛି ଯେ ବର୍ତ୍ତମାନ ଯୋଉ ପଜିଟିଭ ସଂଖ୍ୟା ବାହାରୁଛି ସେଥିରେ ସ୍ଥିରତା ରହିଛି। ଯୋଉ ଯୋଉ କୁହାଯାଉଥିଲା ହଟସ୍ପଟ ଡିଷ୍ଟ୍ରିକ୍ଟ ଥିଲା ଆମର, ସେଠି ମଧ୍ୟ ସଂଖ୍ୟା କମିବାରେ ଲାଗିଛି। ଆପଣ ଦେଖିବେ ଗଞ୍ଜାମ ଏବଂ ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ଆପଣଙ୍କର ଯାଜପୁର କୁହନ୍ତୁ, କଟକ କୁହନ୍ତୁ, ଏସବୁ ସ୍ଥାନରେ ଯୋଉ ରେଟରେ ବଢୁଥିଲା ପଜିଟିଭ ସଂଖ୍ୟା, କିନ୍ତୁ ବର୍ତ୍ତମାନ ଗୋଟେ ସ୍ଥିର ରହିଛି ଏବଂ କମିବାରେ ଲାଗିଛି। ତେଣୁ ଏଇ ଲକଡାଉନ ପାଇଁ ଧୀରେ ଯୋଉଭଳି ଭାବେ ପଜିଟିଭ ଚିହ୍ନଟ ଥିଲେ, ତାଙ୍କ କଣ୍ଟାକ୍ଟ ଟ୍ରେସିଂ ସଫଳ ହେଲା, ତାଙ୍କୁ ଟେଷ୍ଟ କଲା, ଟ୍ରିଟମେଣ୍ଟ କରାଗଲା, ତା ସହିତ ଟେଷ୍ଟକୁ ମଧ୍ୟ ବଢାଗଲା, ଯୋଉଥିପାଇଁ ଯେ ଆମକୁ ଯୋଉମାନେ ସଂକ୍ରମିତ ସେମାନଙ୍କୁ ତୁରନ୍ତ ଚିହ୍ନଟ କରିଦିଆଗଲା, ତାଙ୍କ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରିଦିଆଗଲା, ଯାହା ଫଳରେ ଏଭଳି ଗୋଟେ ଭଲ ସୂଚନା ମିଳୁଛି। ଯଦି ଏଇ ଟ୍ରେଣ୍ଡ ଆହୁରି 10-15 ଦିନ ଜାରି ରହେ ଏବଂ ଏଇଭଳି ଭାବରେ ଯଦି କଟକଣା ଜାରି ରହେ ଏବଂ ଲୋକମାନଙ୍କୁ ସଂଗଠିତ ରହିବାକୁ ବାଧ୍ୟ କରାଯାଏ।
ବିଲକୁଲ ଲକ୍ଷ୍ମୀଧର, ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ସାମିଲ ହେଉଛନ୍ତି ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର, କୁଳପତି ସୋଆ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଲୋଚନାକୁ। ନିଶ୍ଚିତ ଭାବରେ ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସ୍ଥିତି ଯେଉଁ ବର୍ତ୍ତମାନ ଯାହା ଦେଖାଯାଉଛି କି ପ୍ରତିଦିନ ଏ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ପରିମାଣରେ ବଢୁଛି, ତା ଭିତରେ ଯଦି ଏକଥା କହିବା କି ଅଗଷ୍ଟ ରାଜ୍ୟରେ ସୁଦ୍ଧା ସଂକ୍ରମଣର ସ୍ଥିତି କମିଯିବ, ଏ କଥାକୁ ବର୍ତ୍ତମାନ ସ୍ଥିତିରେ ଆମେ କେତେ ଭରସା କରିପାରିବା, କେତେ ଆଶାବାଦୀ ହେଇପାରିବା?
ଦେଖନ୍ତୁ, ଆମେ ଯେତେବେଳେ ଦେଖୁଛେ ସବୁ ଜାଗାରେ ଗୋଟେ ପିକ୍ ହେଇକିରି ତାପରେ ଆସ୍ତେ ଆସ୍ତେ କମୁଛି।
ଆଜ୍ଞା।
ଦିଲ୍ଲୀରେ ମଧ୍ୟ କମିଲା, ବମ୍ବେରେ ମଧ୍ୟ କମିଲା। ତେଣୁ ଆମେ ଭାବିବା ଯଦି ଆମର ପିକ୍ ନେକ୍ସଟ 8-10 ଦିନ 15 ଦିନରେ ଆସେ, ତାହେଲେ ତାପରେ ପିକ୍ ପରେ ଆସ୍ତେ ଆସ୍ତେ କମିବ।
ହୁଁ
ପ୍ରଥମ ପ୍ରଶ୍ନ ହେଲା ପିକ୍ ଆସିବ କେବେ? ବର୍ତ୍ତମାନ ଯଦି ଆମେ ଗଲା 7 ଦିନ ଭିତରେ ଦେଖିବା, ତାହେଲେ ଦେଖିବା ଯେ 1200 ଟୁ 1500 ଭିତରେ ଆମର ସଂକ୍ରମଣଟା ରହୁଛି।
ହୁଁ
କେତେବେଳେ 1200, କେତେବେଳେ 1100, କେତେବେଳେ 1400, କେତେବେଳେ 1500।
ଆଜ୍ଞା।
1500ଠୁ କ୍ରସ୍ କରିନି। ତେଣୁ ଯଦି ଏଇଭଳିଆ ଟ୍ରେଣ୍ଡଟା ରହେ, ତାହେଲେ ଆମେ ଭାବିବା ଯେ 15 ଦିନ ଭିତରେ ହୁଏତ ଆସ୍ତେ ଆସ୍ତେ କମିବାକୁ ଆରମ୍ଭ କରିବ।
ହୁଁ ହୁଁ ଆଜ୍ଞା।
କିନ୍ତୁ ଡକ୍ଟର ମହାପାତ୍ର, ବର୍ତ୍ତମାନ କିନ୍ତୁ ଲୋକାଲ କେସ୍ ଯଦି ଆମେ ଦେଖିବା ତାହା କିନ୍ତୁ କମି ନାହିଁ, ବଢ଼ି ବଢ଼ି ଚାଲିଛି। ଏବଂ ଯଦି ଗଞ୍ଜାମର ସ୍ଥିତି, ଭୁବନେଶ୍ୱରର ସ୍ଥିତି ଦେଖିବା, ଲୋକାଲ କେସ୍ ବା ସ୍ଥାନୀୟ ସଂକ୍ରମଣ ସେଇଟା ବେଶୀ ଚିନ୍ତା ବଢ଼ାଉଛି।
ସେଇଟା ହଉଛି କାରଣ ଆମର ସବୁ ଲୋକଙ୍କର ଟେଷ୍ଟ ହଉନି, ଆମେ ଖାଲି ସିମ୍ପଟୋମାଟିକ ଟେଷ୍ଟ କରୁଛେ।
ଆଜ୍ଞା।
ତେଣୁ ଆମେ ଯଦି ଆସିମ୍ପଟୋମାଟିକ ଟେଷ୍ଟ କରିବାନି, ତାହେଲେ ସେମାନେ ସାଇଲେଣ୍ଟଲି ସଂକ୍ରମଣଟା ବଢେଇବେ।
ଆଜ୍ଞା।
ତେଣୁ ଆମମାନଙ୍କ ପାଇଁ ସାବଧାନ ହବାକୁ ଆହୁରି ବେଶୀ ପଡିବ, କାରଣ ଆମର ସହରରୁ ଆସ୍ତେ ଆସ୍ତେ ଛୋଟ ସହର ଟାଉନକୁ ଆଉ ଗାଁକୁ ମଧ୍ୟ ସଂକ୍ରମଣ ବ୍ୟାପିବ।
ଆଜ୍ଞା।
ତାହେଲେ
ଯୋଉଟା ଆମେ କହୁଥିବା ଅନ୍ୟ ଦେଶରୁ ଆମ ଦେଶକୁ ଆସିଲା, ପ୍ରଥମେ ବଡ ବଡ ସହର ହେଲା, ତାପରେ ଆସ୍ତେ ଆସ୍ତେ ଛୋଟ ସହରକୁ ଯିବ।
ହଁ,
ଆଜ୍ଞା।
ଡକ୍ଟର ମହାପାତ୍ର, ଏଇଟା କ'ଣ ଆମେ କେବଳ ଗୋଟେ ଟ୍ରେଣ୍ଡକୁ ବର୍ତ୍ତମାନ ଅପେକ୍ଷା କରି ରହିବା ଯେ ଯେହେତୁ ବାକି ଗୁଡ଼ିକ ଜାଗାରେ କମିଛି ଏବଂ ବଢ଼ିଲା ତାପରେ କମିଲା, ଏବଂ ଆମେ ବି ସେଇ ଟ୍ରେଣ୍ଡକୁ ଅପେକ୍ଷା କରିବା କି ଓଡ଼ିଶାରେ ମଧ୍ୟ ସ୍ଥିତି ସେୟା ରହିବ ମହାରାଷ୍ଟ୍ର ଏବଂ ଅନ୍ୟାନ୍ୟ ସ୍ଥାନ ଭଳିଆ, ନା ଆ ପାଇଁ ଗୋଟେ ଆମେ ଟେକ୍ନିକାଲି କିଛି କହିପାରିବା, ଯେହେତୁ 585 ଆଜି ବି ଲୋକାଲ କେସେସ୍ ରହୁଛନ୍ତି?
ଆଉ ଦେଖନ୍ତୁ, ଆଉ ତ କିଛି ଜାଣିବାର ରାସ୍ତା ନାହିଁ।
ହୁଁ ହୁଁ
ଆମେ ଦେଖିବା ଯେ କୋଉ ମାତ୍ରାରେ ଗଲା 7 ଦିନରେ ବଢୁଛନ୍ତି, କୋଉ ମାତ୍ରାରେ ଆମେ ଟେଷ୍ଟ କରୁଛେ, ଗଲା 7 ଦିନ ତଳେ କେତେ ଟେଷ୍ଟ କରୁଥିଲେ, ଏବେ କେତେ ଟେଷ୍ଟ କରୁଛେ, ସେତେ କେତେ ପରସେଣ୍ଟ ପଜିଟିଭିଟି ଅଛି।
ଆଜ୍ଞା।
ହୁଁ
ଆମ ରାଜ୍ୟରେ ପଜିଟିଭ ଅଛି 8 ରୁ 9%, ମହାରାଷ୍ଟ୍ରରେ 24%। ତେଣୁ ପଜିଟିଭ ରେଟ୍ରେ ଆମ ରାଷ୍ଟ୍ର 9 ନମ୍ବରରେ ଅଛି। ତେଣୁ ଆମେ ଯଦି 15,000 ଟେଷ୍ଟ କରିବା ତାହେଲେ 1500 ବାହାରିବେ, ଯଦି ଲକ୍ଷେ ଟେଷ୍ଟ କରିବା ତାହେଲେ 10,000 ପଜିଟିଭ ବାହାରିବେ।
ଆଜ୍ଞା ହୁଁ ହୁଁ ଆଜ୍ଞା।
ତେଣୁ ଆମେ କେତେ ମାତ୍ରାରେ କରିବା ତା ଉପରେ ଡିପେଣ୍ଡ କରୁଛି।
ସାର୍, ଆସିମ୍ପଟୋମାଟିକ୍ କେସେସ୍ ପାଇଁ ସାର୍ କ'ଣ କରାଯାଏ? ଆପଣ ଯେମିତି କି କହିଲେ କି ସେମାନଙ୍କୁ ବି ଆମେ
ଆଉ ଆସିମ୍ପଟୋମାଟିକ ଆମ ପପୁଲେସନ ଦେଖିଲେ ଆମେ ସବୁ ଆସିମ୍ପଟୋମାଟିକ କରିପାରିବାନି, କାରଣ କେତେ ଲୋକ କାହାକୁ କରିବା, କାହାକୁ ଟେଷ୍ଟ କରିବା।
ଆଜ୍ଞା ଆଜ୍ଞା
ତେଣୁ ଆମେ ସାବଧାନ ହେବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଭୁବନେଶ୍ୱରରେ 10 ଲକ୍ଷ ଲୋକ, 10 ଲକ୍ଷ ଟେଷ୍ଟ କରିବେ।
ତେବେ ଡକ୍ଟର ମହାପାତ୍ର, ଆଜ୍ ଏ ଡକ୍ଟର ଆପଣ କ'ଣ କହିବେ, ଯେହେତୁ ବର୍ତ୍ତମାନ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ଏ ସୂଚନା ଦେଉଛନ୍ତି ଯେ ଅଗଷ୍ଟ ମାସରେ ସ୍ଥିତି ସଂକ୍ରମଣର ସ୍ଥିତି କମିବାର ସମ୍ଭାବନା ରହୁଛି। ସ୍ଥିତି ଆମେ ଦେଖୁଛେ ଏବେ ବି ଅଧିକା ରହିଛି, ଲୋକାଲ କେସ୍ ବହୁତ ରହିଛି, ସ୍ଥିତି ବିଗିଡ଼ିବା ସ୍ଥିତିରେ ବର୍ତ୍ତମାନ ବି ରହିଛି। ଆମେ କେଉଁ ଆଧାରକୁ କରି କହିପାରୁଛେ ଯେ ଅଗଷ୍ଟ ମାସରେ ସ୍ଥିତି କଣ୍ଟ୍ରୋଲକୁ ଆସିଯିବ?
ଦେଖନ୍ତୁ, ଆମର ଆଧାର ହେଲା ଯେ ଗଲା 7 ଦିନ ଭିତରେ ଯୋଉ ଆମେ ନମ୍ବର ଅଫ କେସ୍ ଦେଖୁଛେ ସେଇଟା 1000 ରୁ 1500 ଭିତରେ ରହୁଛି।
ଆଜ୍ଞା।
ତେଣୁ ଆମେ ଭାବିବା ଯଦି 7 ଦିନ ତଳେ 1100 ଥିଲେ ଆଜି 2000 ହେଇଥାନ୍ତା, ତାହେଲେ ଆମେ କହୁଛେ ରାପିଡଲି ବଢି ଚାଲିଛି। ତେଣୁ ସେଇଟା ତ ଆମେ କହିପାରିବାନି।
ଓକେ।
ଆମେ କହିବା ଯେ ଆମ ରାଜ୍ୟରେ ସଂକ୍ରମଣ ସଂଖ୍ୟା 1200 ଟୁ 1500 କି 1100 ରୁ 15 ଭିତରେ ଅଛି ଗଲା ସପ୍ତାହରେ। ଏଇଟାକୁ ଆପଣ ରୋଗଟା ରୋକିଛି ବୋଲି କହିପାରିବେ, ବଢୁଛି ବୋଲି କମୁଛି, କମୁଛି। କାଲି 1000 ଆମେ ଭାବିଲେ କମିଗଲା, ଆଜି 1500 ଯେ ଆମେ ବଢିଗଲା, କାଲି ଯଦି 1200 ଆସିବ ଆମେ କମିଗଲା।
ଓକେ।
ତେଣୁ ଆମେ ଏଇ ଗୋଟେ ଲକ୍ଷ୍ୟ କରିବା ଯେ ଆମର ଟ୍ରେଣ୍ଡଟା ରାପିଡଲି ବଢୁନି କି ରାପିଡଲି କମୁନି,
ଆଜ୍ଞା
ଆଜ୍ଞା।
ଷ୍ଟାଟିକ ଅଛି, ଷ୍ଟାଟିକ ଅଛି।
ହୁଁ। ବିଲକୁଲ ଆଜ୍ଞା, ଯାହା ଆପଣ କହୁଛନ୍ତି କି ଯଦି ଏଇ ଟ୍ରେଣ୍ଡ ବଜାୟ ରହେ ଏବଂ ଯାହା ଆପଣ କହିଲେ କି ଯେଉଁମାନେ ଆସିମ୍ପଟୋମାଟିକ୍ସ ରହୁଛନ୍ତି ସେଇଟା ବି ଗୋଟେ ବହୁତ ବଡ଼ କାରଣ, କାହିଁକିନା ଜଣାପଡ଼ୁନାହିଁ କିଏ ସଂକ୍ରମିତ ଅଛନ୍ତି କି ନାହିଁ। ଯଦି ସିଏ ଆଉ 5 ଜଣଙ୍କ ସହିତ ମିଶୁଛନ୍ତି ତାହେଲେ ସେମାନେ ବି ସଂକ୍ରମିତ ହେଉଛନ୍ତି। ତ ଆସିମ୍ପଟୋମାଟିକ୍ କେସେସରେ ଆମକୁ ସତର୍କ ରହିବା ପାଇଁ ପଡ଼ିବ ଏବଂ ଇଏ ପୁରା ବର୍ତ୍ତମାନ ସ୍ଥିତିକୁ ନଜରରେ ରଖିକିରି ଯାହା କୁହାଯାଉଛି, ଯାହା ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ, ସେଥିରେ ଆଇଏଲ୍ଏସ୍ ଏବଂ ଆର୍ଏମ୍ଆର୍ସି ନିର୍ଦ୍ଦେଶକ ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳ ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେଇଥିଲେ। ଯାହା କୁହାଯାଉଛି କି ଅଗଷ୍ଟ ସୁଦ୍ଧା ଆମେ ଗୋଟେ ପ୍ରକାର ନିୟନ୍ତ୍ରଣକୁ ଆଣିପାରିବା ଏଇ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି ବା ଯେଉଁ ନମ୍ବର୍ସ ବର୍ତ୍ତମାନ ବଢ଼ି ବଢ଼ିକା ଚାଲିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର ଥିଲେ, ସୋଆ କୁଳପତି, ଏବଂ ଏ ଖବର ଉପରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।